ସେ ନିଜର ନିଜେ ମଧ୍ୟ ଲଢ଼ିଥିଲେ। ସେଇଭଳି ମହାନ ବ୍ୟକ୍ତିତ୍ୱକୁ, ସେଇଭଳି ମହାନ ଆତ୍ମାକୁ ଆମେ ଆଜି ମନେ ପକାଇବା।
ଆର୍ଥିକ ହିସାବ ଯଦି କରିବା, ଏଇଭଳି ମହାନାୟକ ଆପଣମାନେ ଶୁଣିଲେ, ଛାତ୍ର ଅବସ୍ଥାରେ ତାଙ୍କୁ କେମିତି ନିର୍ଯାତିତା ଦିଆଯାଉଥିଲା। ଆଞ୍ଜୁଳାରେ ପାଣି ପିଉଥିଲେ, ଟଙ୍କିରେ ତାଙ୍କର ପିଅନ ଟଙ୍କିରେ ପକାଇଲେ ଆଞ୍ଜୁଳାରେ ପାଣି ପିଉଥିଲେ। ପାଣି ପିଇବା ପାଇଁ ସୁଯୋଗ ଦିଆନଉଥିଲା। ତାଙ୍କର ଲୋକଙ୍କୁ ଚା ପିଇବା ପାଇଁ ହୋଟେଲରେ ଜାଗା ନଥିଲା। ମାଷ୍ଟରମାନେ ତାଙ୍କୁ ପଛରେ ବସାଉଥିଲେ, ବାରାଣ୍ଡାରେ ବସି ପାଠ ପଢ଼ୁଥିଲେ। ତଥାପି ତାଙ୍କର ଜ୍ଞାନ, ତାଙ୍କର ଧୀ ଶକ୍ତି ଆଗରେ ସମସ୍ତେ ହାର ମାନିଲେ। ବର୍ଷକୁ ତିନିଟା ଲେଖେ କ୍ଲାସ୍ ସେତେବେଳେ ନିୟମ ଥିଲା। ଏବେ ସିନା ନିୟମ ବର୍ଷରେ ଗୋଟେ କ୍ଲାସ୍, ସେତେବେଳେ ଗୋଟେ ବର୍ଷରେ ତିନିଟା ଲେଖା କ୍ଲାସ୍ ପାସ୍ ହେଇକିରି ଗଲେ। ନଅଟା ଡିଗ୍ରୀ ଆଜ୍ଞା, ଏଇଭଳିଆ ଡିଗ୍ରୀ କେହି ପାଇନାହାନ୍ତି। ନଅଟା ଡିଗ୍ରୀ, ଏତେ ସ୍ନାତକୋତ୍ତର ଡିଗ୍ରୀ। ପ୍ରଥମ ଆଇନ ମନ୍ତ୍ରୀ, ଦଳିତମାନଙ୍କର ନିୟମ ସଂସ୍କାର ଆଣିବା ପାଇଁ କେତେ କ'ଣ କରିଥିଲେ। ସେ ହେଉଛନ୍ତି 14ତମ ସନ୍ତାନ। ତାଙ୍କର ଜୀବିତ ଅବସ୍ଥାରେ ଦୁଇଟା ଭାଇ, ଦୁଇ ଭଉଣୀ ରହିଥିଲେ ତାଙ୍କର। ଆଉ ବାପା ଜଣେ କଣ୍ଟେନମେଣ୍ଟ ମିଲିଟାରୀ ସେତେବେଳେ ବ୍ରିଟିଶ ସେନାର ଜଣେ ଅଫିସର, ସୁବେଦାର ଥିଲେ ରାମୋଜୀ ଭୀମଜୀ ସତପାଲ। ସେ ଦଳିତ ଜାତିରେ ହେଲେ ସେତେବେଳେ ରାସ୍ତାରେ ଚଲେଇ ନେଉଥିଲେ ଆଜ୍ଞା। ଖେଳ ଯେତେବେଳେ ହବ, ଆପଣମାନେ ଶୁଣିଲେ ତାଙ୍କର ଲାଇଫ ହିଷ୍ଟ୍ରି, ତାଙ୍କ ବିଷୟରେ କହିବି 3 ଘଣ୍ଟା ମୁଁ କହିବି, ସମୟ ଏଇଠି ନାହିଁ।
ଜାଣିଛେ, ଯଦିଓ ଆମେ ଅଗଷ୍ଟ 15 1947ରେ ସ୍ୱାଧୀନ ହେଲେ, କିନ୍ତୁ ଆମର ନିଜର କୌଣସି ସମ୍ବିଧାନ ନଥିଲା। ଦେଶ ଚଳାଇବା ପାଇଁ ଆମର ନିଜର କୌଣସି ଆଇନ ନଥିଲା। ତ ଆମର ଡକ୍ଟର ବି.ଆର୍. ଆମ୍ବେଦକର ଡ୍ରାଫ୍ଟିଂ କମିଟି ହେଲା ତା'ର ଚେୟାରମ୍ୟାନ୍ ଥିଲେ। ସେଥିପାଇଁ ଆମେ ତାଙ୍କୁ ସମ୍ବିଧାନ ଜନକ ବୋଲି କହୁଛୁ। ଦୀର୍ଘ 2 ବର୍ଷ 11 ମାସ କଠିନ ପରିଶ୍ରମ କରି ଡ୍ରାଫ୍ଟିଂ କମିଟିର ମେମ୍ବର୍ସ ମାନେ ତାଙ୍କର ଅଣ୍ଡରରେ ଆମର ସମ୍ବିଧାନ ପ୍ରଣୟନ କରିଥିଲେ, ଯାହାଦ୍ୱାରା କି 26 ନଭେମ୍ବର 1949ରେ ଆମେ ଆମର ସମ୍ବିଧାନକୁ ପାଇଲେ, ଯେଉଁଟାକି ପୂର୍ଣ୍ଣ ରୂପରେ 26।